ନାରଦ ଚିନ୍ତା କରୁଛନ୍ତି ସିଏ ବୋଧେ ଆସିଲେ ନାଇଁ, ନହେଲେ ଏମିତି ପୁଲକ ଜାଗରଣ ହୁଅନ୍ତା ନାହିଁ। ତେଣୁ ସଜନ ବୃନ୍ଦ, ତେବେ ଇଏ ହେଉଛି ଦ୍ୱାପର ଯୁଗର କଥା। ତେବେ କଳି ଯୁଗରେ ପ୍ରଭୁ ଆସିଲେଣି ନା ଆସିନାହାନ୍ତି ସେ ସମ୍ପର୍କରେ ଆମେ ଆଲୋଚନା କରିବା। କଥା କୋଉଠି ଥିଲା ନା ଭଗବାନ କେବେ ନିଜେ ନିଜର ପରିଚୟ ଦିଅନ୍ତି ନାହିଁ। କଟକ ଜିଲ୍ଲାରେ ନୂଆ କଲେକ୍ଟର ଜଣେ ଜଏନ କରିବେ, ସେ କ'ଣ ହାତୀ ପିଠିରେ କି ଘୋଡ଼ା ପିଠିରେ ବସି ଡିଣ୍ଡିମ ଦେଇ ନାଗରା ଦେଇ କହିବେ ମତେ ଚିହ୍ନ ମୁଁ ନୂଆ କଲେକ୍ଟର? କିରେ ତାଙ୍କୁ ମାନିଲେ କଲେକ୍ଟର, ନ ମାନିଲେ କଲେକ୍ଟର, ଶିକ୍ଷାଗତ ଯୋଗ୍ୟତା ପାଇ ଆସନ ତାକୁ ମିଳିଛି। ତେଣୁ ଭଗବାନଙ୍କୁ ମାନିଲେ ଭଗବାନ, ନ ମାନିଲେ ବି ଭଗବାନ। ତେଣୁ ଭଗବାନ ନିଜକୁ ନିଜେ ସାର୍ଟିଫାଏଡ କରନ୍ତି ନାହିଁ ମୁଁ ଭଗବାନ ବୋଲି। କିନ୍ତୁ ଯୋଗୀ ମୁନି ଋଷିମାନେ ଜାଣନ୍ତି, ଚୈତନ୍ୟଶୀଳ ସନ୍ତାନ ମାନେ ଅମୃତ ସନ୍ତାନ ଗଣ ତାଙ୍କ ସମ୍ପର୍କରେ ଜାଣିପାରନ୍ତି। ତେବେ ସଜନ ବୃନ୍ଦ, ଭଗବାନଙ୍କୁ ଜାଣିବାର ତିନିଟା ଉପାୟ: ସାକ୍ଷ୍ୟ, ଲକ୍ଷ୍ୟ, ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷ ଅନୁଭୂତି ସମସ୍ତେ ମିଳିବନି ସମସ୍ତଙ୍କୁ। କାହିଁକି ଜାଣିଛ? ବନ୍ଧୁ ମହାନ୍ତି ଭୋକ ଉପାସରେ ପଡ଼ି ବଡ଼ ଦାଣ୍ଡକୁ ଗଲା, ବଡ଼ ଦେଉଳକୁ। ପ୍ରଭୁ ରତ୍ନବେଦୀରୁ ଓହ୍ଲେଇ ଆସି ନିଶାର୍ଦ୍ଧ ପ୍ରହରରେ ସୁବର୍ଣ୍ଣ ଥାଳିରେ ଅନ୍ନ ପରସି ଦେଲେ। ସେମିତି ଅନୁଭୂତି କଣ ସମସ୍ତେ ପାଇବେ ପ୍ରତ୍ୟକ୍ଷରେ? ତେବେ ସଜନ ବୃନ୍ଦ, ଆଉ ଲକ୍ଷ୍ୟ କଲେ ଜଣା ପଡ଼ିବ। ଜଣେ ମୁହଁ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ମୁହଁରେ ଯେତେ ପାଉଡର ବୋଳିଥିଲେ ବି ମନ ଭିତରେ ଗୋଟେ ଅପ୍ରସନ୍ନତା ଅଛି ମୁହଁରେ ନା, ହଁ କି ନାହିଁ? ଜଣା ପଡ଼ିଯିବ। ତେବେ ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଭଗବାନଙ୍କୁ କିଏ ବୁଝିପାରିବ ନା ଯିଏ ଭକତ। ସଂସାରରେ ସମସ୍ତେ କଣ ଭକତ ଯେ ଭଗବାନଙ୍କୁ ଦେଖିଲେ ଚିହ୍ନି ପାରିବେ? ବାୟା ବାବା ବାୟା ଗୀତାରେ କହିଲେ ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶସ୍ରୀ ପୁଣି ବୈରାଗ୍ୟ ଜ୍ଞାନ, ଏ ଷଡ଼ ଲକ୍ଷଣ ଦେଖିଲେ ଚିହ୍ନ ସେ ଭଗବାନ। ପ୍ରଭୁତ୍ୱ, ପରାକ୍ରମ, ଯଶ, ବୀର୍ଯ୍ୟ, ଶ୍ରୀ, ଏଇ ଜ୍ଞାନ, ଇଏ ଛଅଟା ଯାକ ଯାହା ପାଖରେ ଦେଖିବ ତାକୁ ଭଗବାନ ବୋଲି ଜାଣିବ। କିନ୍ତୁ ଦେଖିବା ପାଇଁ ଆଖି ଥିଲେ ତ। କିନ୍ତୁ ଗୋଟେ ସାର୍ବଜନୀନ ସତ୍ୟ, ଆମେ ତାଙ୍କୁ ଜାଣିପାରିବା ସାକ୍ଷ୍ୟ ଦ୍ୱାରା। ଯେମିତି କୋର୍ଟର କାଠଗଡ଼ା ଉପରେ ଜଣେ ଦୋଷୀ କି ନିର୍ଦ୍ଦୋଷ ଜଣେ ସାକ୍ଷୀ ଦରକାର, ତେଣୁ ବା କଳିଯୁଗର ଅବତାର କିଏ, ତା ପାଇଁ ସାକ୍ଷୀ ଦରକାର। ସାକ୍ଷୀ କିଏ ଦବ? ଆମେ ତମେ। ଆମ ତମ କଥାକୁ କିଏ ଗ୍ରହଣ କରିବ? ବୋନାଫାଏଡ ମାଷ୍ଟର, ଯେଉଁମାନେ ସାର୍ଟିଫାଏଡ ହେଇଛନ୍ତି ସିଦ୍ଧ ସାଧୁ ବୋଲି, ସେମାନେ ସାକ୍ଷୀ ଦେବେ। ତେବେ ଶାସ୍ତ୍ରକୁ ଆଧାର କରି ଆମେ ଆଜି ଆଲୋଚନା କରିବା। ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ କୃଷ୍ଣ ଦାସ ଗୋସ୍ୱାମୀ କହିଲେ, ସର୍ବଜ୍ଞ ମୁନିର ବାକ୍ୟ ଶାସ୍ତ୍ରର ପ୍ରମାଣ, ଆମେ ସବ ଜୀବେର ଦୋୟ ଶାସ୍ତ୍ର ଦ୍ୱାରେ ଜ୍ଞାନ। ଆମେ ସାଧାରଣ ଜୀବ ଶାସ୍ତ୍ରରୁ ଜ୍ଞାନ ହାସଲ କରିବା, ବୁଝିପାରୁଛନ୍ତି ନା? ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ। ତେବେ କଳିଯୁଗର ଅବତାର ଜଗନ୍ନାଥ ମହାପ୍ରଭୁ ଦେହ ଧରିବେ, ଏ କଥାକୁ ଲେଖା ହେଇଛି ଭାଗବତରୁ ଆପଣମାନଙ୍କୁ କହିଲି, ମାଳିକାରେ ବି ଏକଥା ଅଛି। ଅଚ୍ୟୁତାନନ୍ଦ ମହାପୁରୁଷ 550 ବର୍ଷ ତଳେ ପଚାରି ଦେଇଥିଲେ ନିରାକାର ବ୍ରହ୍ମକୁ, ପ୍ରଭୁ ଆପଣ କଳିଯୁଗରେ ଦେହ ଧରିବେ? କହିଲେ ହଁ। କହିଲେ ଜାଣିବେ କେମିତି ଭକ୍ତମାନେ? କହିଲେ ଗୋଟେ ଲକ୍ଷଣ ଦେଖାଯିବ। କହିଲେ ସେ ଲକ୍ଷଣଟା କ'ଣ? ହରି ଅର୍ଜୁନ ଚଉତିଶା ମାଳିକାରେ ଅଚ୍ୟୁତାନନ୍ଦ ଲେଖିଦେଇଛନ୍ତି। ପ୍ରଭୁ ନିଜେ କହୁଛନ୍ତି, ନୀଳାଚଳ ଛାଡ଼ି ଯାଇଥିବୁ ସେତେବେଳେ,
ନୀଳାଚଳ ଛାଡ଼ି ଯାଇଥିବୁ ସେତେବେଳେ,
ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ଯେତେବେଳେ,
ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ଯେତେବେଳେ,
ନିଶା କାଳେ ଯେ ନୀଳାଚଳୁ ଚୋରି ଯିବ ହେଳେ ଯେ,
ନିଶା କାଳେ ଯେ ନୀଳାଚଳୁ ଚୋରି ଯିବ ହେଳେ ଯେ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ନିଜେ କହୁଛନ୍ତି ଜଗନ୍ନାଥ ମହାପ୍ରଭୁ ନିଜେ ଯାହା କହିଲେ ଭାବ ଜଗତରେ, ତପସ୍ୟାରୁ ଉଠିଲା ପରେ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଲେଖିଦେଲେ। ପ୍ରଭୁ କହିଲେ ନୀଳାଚଳ ଛାଡ଼ି ଯାଇଥିବୁ ସେତେବେଳେ, ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ଯେତେବେଳେ। ରତ୍ନ ଚାନ୍ଦୁଆରେ ନିଆଁ ଲାଗିବା କ'ଣ ବାକି ଅଛି ଆଜ୍ଞା? ଆପଣମାନେ ଓଡ଼ିଶା ପ୍ରଦେଶରେ ଜନ୍ମଲାଭ କରିଛନ୍ତି, ଜଗନ୍ନାଥ ପ୍ରେମୀ ଭକ୍ତମାନେ, ଆପଣ ଭଲ ପାଆନ୍ତି ଜଗନ୍ନାଥ ସଂସ୍କୃତିକୁ, ଏ ଖବର ନିଶ୍ଚିତ ରୂପରେ ଆପଣମାନେ ରଖିଥିବେ। ମୁଁ ବି ଜାଣିନଥିଲି ମ ରତ୍ନ ଚାନ୍ଦୁଆରେ ନିଆଁ ଲାଗିବା କଥା ମୁଁ ବି ଜାଣିନଥିଲି। ଉତ୍କଳ ୟୁନିଭର୍ସିଟି ବାଣୀ ବିହାରର ପ୍ରଫେସର ସଦାନନ୍ଦ ରାମାନୁଜ ଦାସ ସେ ମାଦଳା ପାଞ୍ଜି ଉପରେ ରିସର୍ଚ୍ଚ କରି, ମାଳିକା ଉପରେ ରିସର୍ଚ୍ଚ କରି ଡକ୍ଟରେଟ୍ ପାଇଛନ୍ତି। ତାଙ୍କ ଗବେଷଣାତ୍ମକ ପୁସ୍ତକ ପଢ଼ିଲା ପରେ ମୁଁ ଜାଣିଲି ରତ୍ନ ଚାନ୍ଦୁଆରେ ଅଗ୍ନି ସଂଯୋଗ ହେଇସାରିଛି। ତେବେ ସଜନ ବୃନ୍ଦ, ସକାଳେ ନୀଳାଚଳୁ ଚୋରି ଯିବ ହେଳେ, କହିଲେ ରାତିରେ ଦିନେ ବଡ଼ ଦେଉଳରୁ ଚୋରି ହେବ, ମାଳିକାର ପ୍ରମାଣ। ସେତିକି ବେଳେ ଜାଣିବ ପ୍ରଭୁ ଦେହ ଧାରଣ କରିସାରିଲେଣି। ଆପଣ କିଛି ବର୍ଷ ତଳେ ପେପରରୁ ପଢ଼ିଥିବେ, ଟିଭିରୁ ଦେଖିଥିବେ, ଲକ୍ଷ୍ମୀ ମାଙ୍କ ମନ୍ଦିରରୁ ଡକାୟତ ମାନେ ଲକ୍ଷ ଲକ୍ଷ ଟଙ୍କାର ଗହଣାକୁ ଚୋରି କରି ନେଇଗଲେ। ଆଉ ଫନି ମହାବାତ୍ୟା ବେଳେ କାଶୀ ବିଶ୍ୱନାଥଙ୍କ ପାଖରେ ଯୋଉ ହୁଣ୍ଡିଟା ଥିଲା କିଏ ଟେକି ନେଲା, ଓଟିଭି ନ୍ୟୁଜରୁ ଦେଖିଥିବେ, ହଁ କି ନାହିଁ? ବଡ଼ ଦେଉଳରୁ ଏମିତି ଚୋରି ହେଇଛି, ପଥର ପଡ଼ିବା କଥା ବି ଲେଖା ହେଇଛି। ଆହୁରି ଅନେକ ପ୍ରମାଣ ଅଛି। ଗୋଟିଏ ଦିନର ପ୍ରବଚନରେ ମୁଁ ଅଶେଷ ପ୍ରମାଣ ଦେଇ କାଳକ୍ଷେପଣ କରିବାକୁ ଚାହୁଁ ନାହିଁ, ତେଣୁ ମନ ଧ୍ୟାନ ଦେଇ ଶୁଣିବେ। ତେବେ ସଜନ ବୃନ୍ଦ, ଏଇ ଘଟଣା ଘଟିଲେ, ଲକ୍ଷଣ ଦେଖାଗଲେ ପ୍ରଭୁ ଦେହ ଧରିଲେ ବୋଲି ଜାଣିବେ।
ଆଚ୍ଛା, ମାଳିକାରେ ଲେଖା ହେଇଛି। ତେବେ ପ୍ରଭୁ କେବେ ଦେହ ଧରିବେ ପର୍ଟିକୁଲାର, କୋଉ ସମୟରେ କଳିଯୁଗର ଅବତାର ଦେହ ଧରିବେ, ଜ୍ଞାନର ବାର୍ତ୍ତା ଦେବେ ଜଗତକୁ, ଏକଥା ଦିଟା ମାଳିକାରେ ଲେଖା ହେଇଛି। ଗୋଟେ ମାଳିକା ହେଲା ଗରୁଡ଼ ଗୀତା, ଆଉ ଗୋଟେ ମାଳିକା ହେଲା ଯୁଗାବ୍ଦି ଗୀତା। ଅଚ୍ୟୁତଙ୍କର ଦୁଇଟି ମାଳିକାରେ ଏକ୍ଜାକ୍ଟ କଥା ଲେଖା ହେଇଛି। ଏ ମାଳିକାରେ ଯାହା ଅଛି ସେ ମାଳିକାରେ ବି ତାହା ଅଛି। ମୁଁ ବର୍ଷ ବର୍ଷ ଧରି ମାଳିକାକୁ ଆଡ଼େଇଛି ବୋଲି ସେ କଥା କହୁଛି। ଯୁଗାବ୍ଦି ଗୀତା, ଗରୁଡ଼ ଗୀତା। ପ୍ରଶ୍ନ ପଚାରୁଛନ୍ତି ଗରୁଡ଼, ଜଗନ୍ନାଥ ଦେଇଛନ୍ତି ଉତ୍ତର। ତାକୁ ଭାବ ଜଗତରେ ଦର୍ଶନ କରି ଶ୍ରବଣ କରି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସ୍ଥାନିତ କରିଛନ୍ତି। ତେବେ ଗରୁଡ଼ କଣ ପଚାରିଛନ୍ତି? କହିଲେ ବଡ଼ ଦେଉଳକୁ ପ୍ରଭୁ ଯେବେ ତ୍ୟାଗ କରିବ, ବଡ଼ ଦେଉଳକୁ
ପ୍ରଭୁ ଯେବେ ତ୍ୟାଗ କରିବ,
କି କି ସଂକେତ ଯେ ଦେଖିଲେ ମନେ ପ୍ରତେ ହୋଇବ।
କି କି ସଂକେତ ଯେ ଦେଖିଲେ ମନେ ପ୍ରତେ ହୋଇବ, କି କି ସଂକେତ ଯେ ଦେଖିଲେ ମନେ ପ୍ରତେ ହୋଇବ।
ଭକ୍ତ ଶିରୋମଣି ଗରୁଡ଼ ପଚାରିଲେ, କହିଲେ ପ୍ରଭୁ ଆପଣ ଯେତେବେଳେ ବଡ଼ ଦେଉଳକୁ ତ୍ୟାଗ କରି ମାନବ ରୂପ ଧାରଣ କରିବେ, କଣ ଲକ୍ଷଣ ଦେଖିଲେ, କଣ ସୂଚନା ହେଲେ ଆମେ ପରତେ ଯିବୁ ବା ବିଶ୍ୱାସ କରିବୁ ଆପଣ ମାନବ ଦେହ ଧାରଣ କଲେ ବୋଲି? ଏ ଗରୁଡ଼ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଜଗନ୍ନାଥ ମହାପ୍ରଭୁ କଣ କହିଲେ ଜାଣନ୍ତି? ତା ତଳ ଧାଡ଼ିରେ ଅଚ୍ୟୁତ ଲେଖିଦେଲେ, କହିଲେ ରେଳଗାଡ଼ି ଚାଲିଥିବ ହୋ ଦିବା ରଜନୀ ନାହିଁ, ରେଳଗାଡ଼ି ଚାଲିଥିବ ହୋ ଦିବା ରଜନୀ ନାହିଁ, ତେବେ ତୁ ଜାଣିବୁ ଗରୁଡ଼ ଆମ୍ଭେ ଜନ୍ମିଲୁ ମୋହି।
ହରି ହରି ବୋଲା।
ପ୍ରଭୁ କହିଲେ ଗରୁଡ଼ରେ, ଯେତେବେଳେ ରେଳଗାଡ଼ି ରାତି ଦିନ ଉଭୟ ଚାଲିବ ସେତିକି ବେଳକୁ ଜାଣିବୁ ଆମେ ମାନବତନୁ ଧାରଣ କଲୁ ଧରାପୃଷ୍ଠରେ, ଏ ପୃଥିବୀ ବକ୍ଷରେ। ତେବେ ସଜନ ବୃନ୍ଦ, ରେଳଗାଡ଼ି ପ୍ରଥମେ ଚାଲିବା କେବେ ଆରମ୍ଭ ହେଲା? ଆପଣ ତ ସବୁ ଡିଜିଟାଲ ଇଣ୍ଡିଆର ମଣିଷ, ଏକବିଂଶ ଶତାବ୍ଦୀର ବିଜ୍ଞାନ ସର୍ବସ୍ୱ ବସ୍ତୁବାଦୀ ମଣିଷ, ସମସ୍ତେ ଧରିଛନ୍ତି ସ୍ମାର୍ଟଫୋନ। ଜାଣିବାରେ କିଛି ଅସୁବିଧା ଅଛି? କାହାକୁ ଠକି ଦେଇ ହବ? ତେବେ ରେଳଗାଡ଼ି ଚାଲିବା ପ୍ରଥମେ ଆରମ୍ଭ ହେଲା କେବେ? 1803 ମସିହା ଫେବୃଆରୀ 22 ତାରିଖରେ ବୈଜ୍ଞାନିକ ଷ୍ଟିଫେନସନ୍ 70 ଜଣ ବସିଲା ଭଳି ଗୋଟେ ଛୋଟ ଡବା ତିଆରି କରି ଇଞ୍ଜିନ ଲଗେଇ ଏକ୍ସପେରିମେଣ୍ଟାଲ ବେସିସରେ ରେଳଗାଡ଼ି ଚଲେଇବା ଆରମ୍ଭ କଲେ। ତାପରେ ଯେତେବେଳେ ଟେକ୍ନୋଲୋଜି ଡେଭଲପ କଲା, ବଡ଼ ବଡ଼ ଡବା ସବୁ ତିଆରି କରି ରେଳ ସେବା ଜଗତକୁ ଯୋଗେଇ ଦେଲେ। ମାନବ ସଭ୍ୟତା ପାଇଲା ରେଳ ସେବା। ତେବେ ସଜନ ବୃନ୍ଦ, ରେଳଗାଡ଼ି କେବଳ ଦିନରେ ଚାଲୁଥିଲା, ରାତିରେ ଚାଲିବା କେବେ ଆରମ୍ଭ ହେଲା? ଆପଣ ନେଟ୍ର ଗେଟ୍ ଖୋଲନ୍ତୁ ନା, ଜାଣିପାରିବେ। ସଜନ ବୃନ୍ଦ, ରେଳଗାଡ଼ି ରାତିରେ ଚାଲିବା କେବେଠୁ ଆରମ୍ଭ ହେଲା? ସ୍ଲିପିଂ ଆକୋମୋଡେସନର ବ୍ୟବସ୍ଥା କେବେ ହେଇଛି? ରେଲୱେ ଡିପାର୍ଟମେଣ୍ଟରେ ଯିଏ ଚାକିରି କରିଛି ତାଙ୍କୁ ପଚାର। 1955 ମସିହାରେ।
ହରି ହରି ବୋଲ।
ହେଡଲାଇଟର ବ୍ୟବସ୍ଥା ଟ୍ରେନରେ ହେଇଛି 1955 ମସିହାରେ। ତେବେ ସଜନ ବୃନ୍ଦ, ତେଣୁ ଜଣା ପଡ଼ିଲା ଯେ 55 ମସିହାକୁ ଇଣ୍ଡିକେଟ କଲେ କିଏ? ଜଗନ୍ନାଥ ମହାପ୍ରଭୁ ଗରୁଡ଼କୁ କହିଲେ। ତେବେ 55 ମସିହାରେ ରାତିରେ ରେଳଗାଡ଼ି ଚାଲିବାର ବ୍ୟବସ୍ଥା ବୈଜ୍ଞାନିକମାନେ ଯେତେବେଳେ ଆରମ୍ଭ କଲେ, ଆମେ ସେ 55 ମସିହାରେ ପ୍ରଭୁ ଦେହ ଧରିବା କଥା କୋଉଠି ଲେଖା ଅଛି କି ମାଳିକାରେ? ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 1,85,000 ମାଳିକା ଗ୍ରନ୍ଥ ଭିତରୁ ଭବିଷ୍ୟତ ପୁରାଣ ଷଷ୍ଠ ଛାନ୍ଦ ଠାର ଆକାରରେ ପୁଣି ଲେଖିଛନ୍ତି। ଆମ ଓଡ଼ିଶାରେ କଥା କଥା କେ କୁହନ୍ତି ଅଚ୍ୟୁତାନନ୍ଦଙ୍କ ଠାର ହାଡ଼ି ଦାସଙ୍କ ଗାର। ତେବେ ଅଚ୍ୟୁତାନନ୍ଦ ଠାରରେ କଥା ଲେଖିଛନ୍ତି। ମନ ଧ୍ୟାନ ପୂର୍ବକ ଶୁଣିଲେ ବୁଝି ହବ, ନହେଲେ ବୁଝି ହବ ନାହିଁ। କାହିଁକି? ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ଏ ପାଠ ପଢ଼ାଯାଇ ନାହିଁ, ଏଟା ଅପଢ଼ା ପାଠ। ସାଙ୍କେତିକ ଅର୍ଥରେ ପ୍ରତୀକାତ୍ମକ ଭାବରେ ସଂଖ୍ୟା ହିସାବ ଦେଇଛନ୍ତି, ମସିହା ହିସାବ ମହାପୁରୁଷ ଅଚ୍ୟୁତାନନ୍ଦ। ତେବେ କଣ ଲେଖିଲେ ଠାର ଆକାରରେ, କୋଉ ମସିହାରେ ପ୍ରଭୁ ଦେହ ଧରିବେ? କହିଲେ ଦୁଇ ଦଶୁ ପ୍ରତିପଦା ଫେଡ଼ିବ,
ଦୁଇ ଦଶୁ ପ୍ରତିପଦା ଫେଡ଼ିବ,
ବାଣ ପରେ ବାଣ ବସାଇ ଦେବ, ଫିରିଙ୍ଗି ଅଙ୍କରେ ମସିହା ହେବ,
ଫିରିଙ୍ଗି ଅଙ୍କରେ ମସିହା ହେବ,
କଳି ଅବତାରଙ୍କ ଆବିର୍ଭାବ।
ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ।
ପ୍ରେମ ସେ। ବୋଲ ଆନନ୍ଦ କନ୍ଦ ଚରମନାଥ କି। ତେବେ ସଜନ ବୃନ୍ଦ, କଣ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ? କହିଲେ ଦୁଇ ଦଶ ପ୍ରତି ପଦା ଫେଡ଼ିବ। ମନେ ମନେ ହିସାବ କରନ୍ତୁ ସମସ୍ତେ, ଦୁଇ ଦଶୁ ମାନେ ଦିଟା ଦଶରୁ। ତେବେ ଦିଟା ଦଶକୁ ମିଶେଇ ଦେଲେ କେତେ ହବ?
20 ହେବ। କହିଲେ ସେଥିରୁ ପ୍ରତିପଦାକୁ ଫେଡ଼ିଦେବ। ଅଚ୍ୟୁତାନନ୍ଦଙ୍କ ଠାରଗାର କଥା। ତେ ପ୍ରତିପଦା କହିଲେ ପୂର୍ଣ୍ଣିମା ପରଦିନ, ଅମାବାସ୍ୟା ପରଦିନ ତିଥିଟାକୁ କୁହାଯାଏ ପ୍ରତିପଦା। ତେବେ 20 ଗୋଟେ ସଂଖ୍ୟା, ସେଥିରୁ ପ୍ରତିପଦା ତିଥିଟାକୁ ଫେଡ଼ିବାର ମାନେ କ'ଣ? ଇଏ ଅପଢ଼ା ପାଠ ଆମକୁ ପଢ଼େଇଲେ ଅଚ୍ୟୁତାନନ୍ଦ। 20ରୁ ପ୍ରତିପଦା ତିଥିକି ଫେଡ଼ିବା ମାନେ କ'ଣ? ପ୍ରତ୍ୟେକଟି ତିଥି ଗୋଟିଏ ସଂଖ୍ୟାକୁ ସଂକେତ କରେ, ହଁ କି ନାହିଁ? ଦ୍ୱିତୀୟା କଲେ 2, ତୃତୀୟା କଲେ 3, ଚତୁର୍ଥୀ କହିଲେ 4। ତେବେ ପ୍ରତିପଦା କହିଲେ ଯଦି ପ୍ରଥମ ତିଥି, ସେଟା କୃଷ୍ଣ ପକ୍ଷର ପ୍ରଥମ ତିଥି ପ୍ରତିପଦା, ଶୁକ୍ଳ ପକ୍ଷର ପ୍ରଥମ ତିଥି ପ୍ରତିପଦା। ତେବେ ପ୍ରଥମ କହିଲେ ସଂଖ୍ୟାଟା କେତେ ହେବ? 1 ହେବ। ତେଣୁ 2 10 ପ୍ରତିପଦା ଫେଡ଼ିବ। ତେବେ 20ରୁ 1 ଗଲେ କେତେ ହେଲା? 19। ତାପରେ ମହାପୁରୁଷ କହିଲେ ବାଣ ପରେ ବାଣ ବସେଇ ଦବ। ବାଣ ଦୁଇଟି ଅକ୍ଷରର ଗୋଟିଏ ଶବ୍ଦ, କିନ୍ତୁ ତାହା ଅଚ୍ୟୁତଙ୍କ ଠାର ଅନୁସାରେ ଗୋଟିଏ ସଂଖ୍ୟା। ତେବେ କୋଉ ସଂଖ୍ୟା? ମନେକର ଅଚ୍ୟୁତାନନ୍ଦ ସଂଖ୍ୟା ହିସାବ ଦେବାକୁ ଯାଇ ମାଳିକାରେ ଲେଖିଦେଇଥିବେ ଋତୁ, ତେବେ ଆମେ ସଂଖ୍ୟାଟା ଧରିବା 6, କାରଣ ଋତୁ ସମୁଦାୟ 6ଟା। ଯଦି ଅଚ୍ୟୁତାନନ୍ଦ ଲେଖିଦେଇଥିବେ ଗ୍ରହ, ତେବେ ଆମକୁ ଧରିବାକୁ ହେବ ସଂଖ୍ୟାଟା 9, କାରଣ 9 ସମୁଦାୟ 9ଟା ଗ୍ରହ। ସେମିତି ବାଣ କହିଲେ ସଂଖ୍ୟା କେତେ? ଆପଣମାନେ ଶିକ୍ଷିତ ସମାଜର ବ୍ୟକ୍ତି, ଭାରତୀୟ ସଂସ୍କୃତିର ଆଧ୍ୟାତ୍ମିକତାକୁ ଭଲ ପାଆନ୍ତି। ଆପଣ ଯଦି କାଳିଦାସଙ୍କର ମହାକାବ୍ୟ କୁମାର ସମ୍ଭବ ପଢ଼ିଥିବେ, ତାରକାସୁରର ଦୌରାତ୍ମ୍ୟ ବଢ଼ିଗଲା, ତାରକାସୁର ମରିବ କେମିତି, ଦେବଗଣ ଅତିଷ୍ଠ, ଯାଇକି ନାରାୟଣଙ୍କ ପାଖରେ ପ୍ରାର୍ଥନା କଲେ। ବିଧି ବ୍ୟବସ୍ଥା ଦିଆଗଲା ଯେ ମହାଯୋଗୀ ପୁରୁଷ ଶିବ ଯୋଗନିଦ୍ରାରେ ବସିଛନ୍ତି, ସେପଟେ ସତୀ ଦକ୍ଷ ଯଜ୍ଞରେ ଅପମାନିତା ହେଇ ନିଜକୁ ଆତ୍ମାହୁତି ଦେଇ ପୁଣି ଥରେ ହିମାଳୟଙ୍କ ଉରସରୁ ମେନାଙ୍କ ଗର୍ଭରୁ ପାର୍ବତୀ ରୂପରେ ଜନ୍ମଲାଭ କରିଛନ୍ତି। ପାର୍ବତୀ ଶିବଙ୍କୁ ପାଇବା ପାଇଁ ପୁଣି ତପସ୍ୟାରତ। ଯଦି ମହାଯୋଗୀ ପୁରୁଷ ଶିବଙ୍କର କିଏ ଯୋଗନିଦ୍ରାକୁ ଭଙ୍ଗ କରିପାରିବ, ପାର୍ବତୀଙ୍କ ସହିତ ବିବାହ ହେବ, କାର୍ତ୍ତିକେଶ୍ୱର ଜନ୍ମ ହେବ। କାର୍ତ୍ତିକେଶ୍ୱରକୁ ଦେବତାମାନେ ଯଦି ସେନାପତି ପଦରେ ଅଭିଷେକିତ କରେଇବେ, ତେବେ ଯାଇ ତାରକାସୁର ବଧ ହେବ। ତେବେ ମହାଯୋଗୀ ପୁରୁଷ ଶିବଙ୍କର ଯୋଗନିଦ୍ରା ଭଙ୍ଗ କରିବା ପାଇଁ ଦାୟିତ୍ୱ କାହାକୁ ଦିଆଗଲା? ପୁରାଣ ପ୍ରସିଦ୍ଧ ଦେବତା କାମଦେବ, ମଦନ ଦେବତା କନ୍ଦର୍ପଙ୍କୁ ଦାୟିତ୍ୱ ଦିଆଗଲା। ତେବେ କନ୍ଦର୍ପ କେମିତି ତାଙ୍କର ଯୋଗନିଦ୍ରା ଭଙ୍ଗ କଲେ? ନା କନ୍ଦର୍ପଙ୍କ ହାତରେ ଅଛି ପ୍ରେମ ବାଣ, ଫୁଲ ସର। ସେ ସର ଯାହା ଦେହରେ ବାଜିବ ତା ଦେହରେ ଯୌନ ଉଦ୍ଦୀପନା ସୃଷ୍ଟି ହବ, ଚିତ୍ତ ଚାଞ୍ଚଲ୍ୟ ସୃଷ୍ଟି ହବ। ତେଣୁ ମହାଯୋଗୀ ପୁରୁଷ ଶିବଙ୍କ ଦେହକୁ ବାଣ ନିକ୍ଷେପ କଲେ କିଏ? କନ୍ଦର୍ପ ଦେବତା। ତେବେ ବାଣ କେତେଟା? ଯେମିତି ଋତୁ 6ଟା, ଗ୍ରହ 9ଟା, ବାଣ କେତେଟା? ଅମର ସିଂହ ଅମର କୋଷରେ ଲେଖିଲେ ଚ୍ୟୁତ, ଅଶୋକ, ନବମଲ୍ଲିକା, ନୀଳୋତ୍ପଳ, ଅରବିନ୍ଦ, ଏ 5ଟା ବାଣ ଅଛି କନ୍ଦର୍ପଙ୍କ ହାତରେ। ତେବେ ବାଣ କହିଲେ ସଂଖ୍ୟାଟା କେତେ ହେଲା? 5 ହେଲା। ତେବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କହିବା ଅନୁସାରେ 2 10 ପ୍ରତିପଦା ଫେଡ଼ିବ, 2ଟା 10 20ରୁ 1 ଫେଡ଼ିଦେଲେ 19, ବାଣ ପରେ ବାଣ ବସେଇ ଦବ, ମାନେ 5 ପରେ ଆଉ ଗୋଟେ 5 ବସେଇବ। ତେବେ ମସିହା ହେଲା 1955।
ହରି ହରି ବୋଲ।
ରେଳଗାଡ଼ି ରାତିରେ ଚାଲିବାର ବ୍ୟବସ୍ଥା ହେଲା 55 ମସିହାରେ। ଗରୁଡ଼ ଗୀତା ମାଳିକାକୁ ଯଦି ଆଧାର କରିବା, ଏପଟେ ପୁଣି କ'ଣ ହେଇଛି ନା ପ୍ରଭୁ ଅବତାର ଗ୍ରହଣ କରିବାର ବେଳ ହେଉଛି 1955 ମସିହା।
ହରି ହରି ବୋଲ।
ତେବେ ମାଳିକାରୁ ଆପଣ ଏବେ କ୍ଲିୟର ହେଲେ ତ? ତେବେ ସଜନ ବୃନ୍ଦ, 55 ମସିହା 365 ଦିନ ଗୋଟିଏ ବର୍ଷ। ତେବେ କୋଉ ମାସରେ କୋଉ ତିଥିରେ ପ୍ରଭୁ ଦେହ ଧରିବେ ଏକଥା ଲେଖା ହେଇଛି କି? ହଁ, ଦିଟା ମାଳିକାରେ ଏକ୍ଜାକ୍ଟ ଦି ଧାଡ଼ି କଥା ଲେଖା ହେଇଛି। ଗୋଟେ ମାଳିକା ହେଲା କଳିଯୁଗ କଳି କାହାଣୀ, ଆଉ ଗୋଟିଏ ମାଳିକା ହେଲା ଶିବକଳ୍ପ ନବମ ନିର୍ଘଣ୍ଟ। ଏକ୍ଜାକ୍ଟ ଦୁଇ ଧାଡ଼ି କଥା ଅଛି। 55 ମସିହାର କୋଉ ମାସରେ କୋଉ ତିଥିରେ ପ୍ରଭୁ ଅବତାର କଳିଯୁଗରେ ଦେହ ଧାରଣ କରିବେ। ତେବେ କଣ ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ? ଭାଦ୍ରବ ମାସର ଜନ୍ମ ତିଥିରେ ପୂର୍ଣ୍ଣମୀ ଅଟଇ ଦିନ, ମାନବ ରୂପରେ ଲୀଳା କରୁଥାଇ ମତେ କେହି ନ ଚିହ୍ନିଣ।
ରେ ମନୁଆ ମତେ କେହି ନ ଚିହ୍ନିଣ, ରେ ମନୁଆ ମତେ କେହି ନ ଚିହ୍ନିଣ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଭାଦ୍ରବ ମାସର ଜନ୍ମ ତିଥିରେ ପୂର୍ଣ୍ଣମୀ ଅଟଇ ଦିନ, ମାନବ ରୂପରେ ଲୀଳା କରୁଥାଇ ମତେ କେହି ନ ଚିହ୍ନିଣ।
55 ମସିହା ଭାଦ୍ରବ ମାସ ପୂର୍ଣ୍ଣମୀ ତିଥି ଅକ୍ଟୋବର 1 ତାରିଖରେ ପ୍ରଭୁ ଧରାମଣ୍ଡନ କରିବେ ବୋଲି ମାଳିକାରେ ସ୍ପଷ୍ଟ ପ୍ରମାଣ। ହଁ, ଆଉ ଗୋଟେ କଥା ମୁଁ ସାଧାରଣ ଜନତାଙ୍କୁ କହିବାକୁ ଚାହେଁ। ମୁଁ ମାଳିକା ଗୁଡ଼ାକ ଗାଇ ଯାଉଛି, ଆପଣମାନଙ୍କର ସନ୍ଦେହ ସୃଷ୍ଟି କଲା। ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଖାତା କଲମ ଧରି ମାଳିକାର ନାମ ଗୁଡ଼ିକ ଲେଖିନେବେ। ଆଉ ପରବର୍ତ୍ତୀ ଅବସ୍ଥାରେ ନେମାଳ ମଠରେ ଗଚ୍ଛିତ ଥିବା ମାଳିକାକୁ ଧର୍ମଗ୍ରନ୍ଥ ଷ୍ଟୋର, ଆଲିସା ବଜାର, କଟକ ବହୁତ ଛପେଇ ସାରିଲାଣି। ସେଥିରେ ବି ସେ କଥା ଗୁଡ଼ାକ ଲେଖା ହେଇଛି। ଆପଣ ଟାଲି କରି ଟିକେ ଦେଖିଦେବେ, ନହେଲେ ମିଛ ଗୁଡ଼େ ଗପିଲା ବୋଲି ଭାବିବେ ନା। ତେଣୁ ସମସ୍ତଙ୍କୁ ମାନେ ଅନୁରୋଧ କରିବି, ପରୀକ୍ଷା କରିପାରନ୍ତି, ପରୀକ୍ଷା ପ୍ରାର୍ଥନୀୟ। ତେବେ ସଜନ ବୃନ୍ଦ, ତେବେ 55 ମସିହା ଭାଦ୍ରବ ମାସ ପୂର୍ଣ୍ଣମୀ ତିଥିରେ ପ୍ରଭୁ ଦେହ ଧାରଣ କରିବାର କଥା ମାଳିକାରେ ଲେଖା ହେଇଛି। ତେବେ ସଜନ ବୃନ୍ଦ, ସେ କୋଉଠି ଆସିବା କଥା? ସବୁ ଯୁଗରେ ପ୍ରଭୁ ଆସିଛନ୍ତି ପୁଣ୍ୟଭୂମି, ଦେବଭୂମି, ଆର୍ଯ୍ୟାବର୍ତ୍ତ, ବ୍ରହ୍ମାବର୍ତ୍ତ ଭାରତ ବର୍ଷରେ। ତେବେ କଳି ଯୁଗରେ ପ୍ରଭୁ କୋଉଠି ଆସିବେ? ଚୀନ, ଜାପାନ, ଆମେରିକାରେ? ଅବତାରବାଦର ପରମ୍ପରା, ଭାରତରେ ପ୍ରଭୁ ପ୍ରତି ଯୁଗରେ ଦେହ ଧାରଣ କରନ୍ତି। ଆଜି ଆଲୋଚନା କରିବା କୋଉ ରାଜ୍ୟରେ ଆସିବେ, କୋଉ ଜିଲ୍ଲାରେ ଆସିବେ, କୋଉ ଗାଁରେ ଆସିବେ। ମହାପୁରୁଷ କିଛି ଛାଡ଼ି ଯାଇନାହାନ୍ତି ଏ କଳିଯୁଗ ମଣିଷର ଡାଉଟକୁ ଆଉଟ କରିବା ପାଇଁ।
ହରି ହରି ବୋଲ।
ସବୁ ପ୍ରମାଣ ଦେଇଛନ୍ତି, କିଛି ଛାଡ଼ି ନାହାନ୍ତି। ତେବେ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ ପ୍ରଭୁ କୋଉଠି ଆସିବେ? ହଁ, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ। ଏଇ ଯୋଉ ଲବ୍ଧ ପ୍ରତିଷ୍ଠିତ, ସାମାଜିକ ପ୍ରତିଷ୍ଠିତ, ଭୌତିକ ଜଗତର ଜାଗତିକ ଶିକ୍ଷା ଲାଭ କରିଥିବା କିଛି ବ୍ୟକ୍ତି ଟିଭି ଚ୍ୟାନେଲ, ସୋସିଆଲ ମିଡିଆରେ ବହୁତ ହେତୁବାଦୀ, ନିଜକୁ ବସ୍ତୁବାଦୀ, ବୈଜ୍ଞାନିକ ମନୋବୃତ୍ତିର ବୋଲି ପରିଚୟ ପ୍ରଦାନ କରି ଅନେକ କହନ୍ତି ଅବତାରବାଦ ହେଉଛି କପୋଳ କଳ୍ପିତ କାହାଣୀ, ରାମ କେହି ନଥିଲେ, କୃଷ୍ଣ କେହି ନଥିଲେ, ରାମାୟଣ ମହାଭାରତ କଳ୍ପନା ପ୍ରସୂତ କାହାଣୀ, ଆଉ ରାମ କୃଷ୍ଣ ହେଉଛନ୍ତି କାଳ୍ପନିକ ଚରିତ୍ର। ଏମିତି ବୈଜ୍ଞାନିକ ମନୋବୃତ୍ତିରେ ସେମାନେ କହୁଛନ୍ତି। ମୁଁ ବି ଦେଖେ ଟିଭି ଚ୍ୟାନେଲ। କାହିଁ କୋଉ ଆଧାରରେ ସେମାନେ ଯୁକ୍ତି କରୁଛନ୍ତି? କହିଲେ ଭାରତୀୟ ଲୋକ ଗୁଡାକ ଭୀରୁ, ଧର୍ମ ଭୀରୁ, କୁସଂସ୍କାରୀ, ଅନ୍ଧବିଶ୍ୱାସୀ, ସେଇଥିପାଇଁ ଅବତାରବାଦକୁ ଜାବୁଡ଼ି ଧରି ପୂଜା କରୁଛନ୍ତି, ମୂର୍ତ୍ତି ପୂଜା। ବୁଝିପାରୁଛନ୍ତି ନା? କହିଲେ ଭଗବାନ ଯଦି ସୃଷ୍ଟି ଗୋଟାକ ଯାକ ତାଙ୍କର, ତେବେ ସେ କାହିଁକି ଆମେରିକାରେ ଥରେ ଗୋଟେ ଯୁଗରେ ଦେହ ନ ଧରିବେ, ଜାପାନରେ କାହିଁକି ଥରେ ଅଧେ ନ ଆସିବେ? ଏମିତି ଯୁକ୍ତି କରୁଛନ୍ତି ଟିଭି ଚ୍ୟାନେଲରେ, ଆପଣମାନେ ଦେଖିଥିବେ। ତେବେ ସଜନ ବୃନ୍ଦ, ସେମାନେ ଜାଣନ୍ତି ନାହିଁ ଯେ ଭାରତରେ କାହିଁକି ପ୍ରତି ଯୁଗରେ ପ୍ରଭୁ ଆସନ୍ତି। What is the philosophy in this matter? ୟା ଭିତରେ କ'ଣ ଲୁଚି ରହିଛି ଦର୍ଶନ? ଆପଣ କହିବେ ରାଜସ୍ଥାନରେ କାହିଁକି ଘିଅ କୁଆଁରୀ ହୁଏ, ଏଟା କି ପ୍ରଶ୍ନ? ପଞ୍ଜାବରେ କାହିଁକି ଗହମ ହୁଏ, ଇଏ କି ପ୍ରଶ୍ନ? ଯୋଉ ମାଟିରେ ଯୋଉଟା ହବା କଥା ସେଟା ହବ। ପ୍ରତି ଯୁଗରେ ଭାରତରେ ଆସନ୍ତି ପ୍ରଭୁ, କାହିଁକି ଆସନ୍ତି? ଆପଣ ଲକ୍ଷ୍ୟ କରନ୍ତୁ, ଭାରତୀୟ ସଂସ୍କୃତିରେ ଆମେ ବାସ୍ତୁ ଶାସ୍ତ୍ରକୁ ଗ୍ରହଣ କରନ୍ତି, ହଁ କି ନାହିଁ? ଆପଣ ଗୋଟେ ବିରାଟ ଫ୍ଲାଟ କରିବେ, ଖଞ୍ଜା ଘର ଗୋଟେ କରିବେ, ଠାକୁର ଘରଟା କୋଉ ପଟେ କରିବେ? ଠାକୁର ଘରଟା କୋଉ ଦିଗରେ କରିବେ? ଐଶାନ୍ୟ କୋଣରେ କରିବେ। ଅଗ୍ନି କୋଣରେ ରୋଷେଇ ଘର। ତେବେ ଐଶାନ୍ୟ କୋଣଟା କୋଉ କୋଣ? ଉତ୍ତର ପୂର୍ବ କୋଣ। ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ପୂର୍ବ କୋଣଟା ହେଉଛି ଐଶାନ୍ୟ କୋଣ। ତେବେ ସଜନ ବୃନ୍ଦ, ଭାରତରେ କାହିଁକି ପ୍ରଭୁ ପ୍ରତି ଯୁଗରେ ଅବତାର ଗ୍ରହଣ କରନ୍ତି ବୁଝିଛନ୍ତି? ଐଶାନ୍ୟ କୋଣ ହେଉଛି ଉତ୍ତର ପୂର୍ବ କୋଣ। ଏ ପୃଥିବୀଟା ଯଦି ଗୋଟେ ଖଞ୍ଜା ଘର ହୁଏ, ମୁଁ କହୁନି, ଶାସ୍ତ୍ରବିତ ମାନେ କହିଛନ୍ତି, ଅୟଂ ନିଜ ପରବେତି ଗଣାନାଂ ଲଘୁ ଚେତସଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଏ ପୃଥିବୀ ହେଉଛି ଗୋଟିଏ ବସୁଧା, ଗୋଟିଏ ପରିବାର। ମାନବ ଜାତି ହେଉଛି ଗୋଟିଏ ଜାତି, ଗୋଟିଏ ପରିବାର। ଯଦି ମାନବ ଜାତି ପୃଥିବୀ ଉପରେ ଯିଏ ଅଛି ଗୋଟିଏ କୁଟୁମ୍ବର ମଣିଷ, ତେବେ ପୃଥିବୀଟା ଗୋଟେ ଘର, ହଁ କି ନାହିଁ? ପୃଥିବୀଟା ଗୋଟେ ଘର। ତେବେ ଗୋଟେ ଘର ପୃଥିବୀ ଯେ, ପୃଥିବୀର ଠାକୁର ଘର କିଏ? ଉତ୍ତର ପୂର୍ବ କୋଣରେ, ଐଶାନ୍ୟ କୋଣରେ ଆମେ ଠାକୁର ଘର କରୁଛେ। ଆପଣ ମାନଚିତ୍ର ଦେଖନ୍ତୁ, ଗ୍ଲୋବ ଦେଖନ୍ତୁ, ସମଗ୍ର ପୃଥିବୀ ଭିତରେ ଭାରତର ଭୌଗୋଳିକ ଅବସ୍ଥିତି ହେଉଛି ଉତ୍ତର ପୂର୍ବ ଗୋଲାର୍ଦ୍ଧରେ।
ହରି ହରି ବୋଲ।
ତେଣୁ ଭାରତ ହେଉଛି ପୃଥିବୀ ଯାକର ଠାକୁର ଘର। ଆଉ ଠାକୁର ଘରେ ଠାକୁର ଆସିବେନି, କଣ ପାଇଖାନା ଘରେ ଆସିବେ?
ହରି ହରି ବୋଲ।
ସେଇଥିପାଇଁ ପ୍ରତି ଯୁଗରେ ଭଗବାନ ଆସନ୍ତି କୋଉଠି? ଭାରତ ବର୍ଷରେ। ସେଇଥିପାଇଁ କପିଳ ସଂହିତାରେ କପିଳ ମୁନି ଲେଖିଦେଲେ ଭାରତର ମହିମା। କଣ ଲେଖିଲେ? ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। କହିଲେ ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଭାରତର ମହିମା ଆଜି ଆଉ ଗାଇବାକୁ ମତେ ସମୟ ହବନି। କାହିଁକି ଭାରତ ବର୍ଷକୁ ଆସିଥିଲେ ଚୀନ ପରିବ୍ରାଜକ ହୁଏନସା?
କାହିଁକି ଆସିଥିଲେ ଫାହିୟାନ? କାହିଁକି ଆସିଥିଲେ ଗ୍ରୀସରୁ ମେଗାସ୍ଥେନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜସଭାରେ 5 ବର୍ଷ ରହିଲେ? କ'ଣ ବୁଝିବା ପାଇଁ? ଆରିଷ୍ଟଟଲ, ରୁଷୋ, ପ୍ଲାଟୋ ବିଦେଶୀ ଦାର୍ଶନିକ, ସେମାନଙ୍କର ଥିଓରି, ସେମାନଙ୍କର ସ୍ପିରିଚୁଆଲିଟି ନିର୍ଭୁଲ ନୁହେଁ। ସେଇଥିପାଇଁ ବିଦେଶୀ ଦାର୍ଶନିକ ମାନେ ଆସିଛନ୍ତି ଭାରତକୁ ରିସର୍ଚ୍ଚ କରିବା ପାଇଁ। ତେଣୁ ସଜନ ବୃନ୍ଦ, ଭାରତର ମହିମା ବହୁତ, ମୁଁ ସିଆଡ଼କୁ ଯାଉନାହିଁ। ପ୍ରତି ଯୁଗରେ ପ୍ରଭୁ ଭାରତରେ ଆସିଛନ୍ତି। କଳିଯୁଗର ପ୍ରଭୁ ଯେ ଭାରତରେ ଆବିର୍ଭାବ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେବେ ଭାରତର କୋଉ ରାଜ୍ୟରେ ଆସିବେ? ଅଲଗା ଯୁଗରେ ତ ଉତ୍ତରପ୍ରଦେଶରେ ଆସିଲେ, ପ୍ରଭୁ ଅବତାର ଗ୍ରହଣ କଲେ। ତେବେ କଳିଯୁଗରେ ଭାରତବର୍ଷର କୋଉ ରାଜ୍ୟରେ ଆସିବେ? ପଞ୍ଚସଖାଙ୍କ ଭିତରେ ଶିଶୁ ଅନନ୍ତ ଦାସ ତାଙ୍କ ଭବିଷ୍ୟତ ପୁରାଣ ପ୍ରଥମ ଅଧ୍ୟାୟ 3 ନମ୍ବର ପୃଷ୍ଠାରେ ଲେଖିଦେଲେ, କହିଲେ, କଳିକି ଅବତାର ଓଡ଼ିଶା ମଣ୍ଡଳେ ତୁମ୍ଭେ ଜନମ ହୋଇବ, ଏ ଦୁଷ୍ଟ ଜନ ନାଶି ଭକ୍ତଙ୍କୁ ଶ୍ୱାସୀ ଧର୍ମକୁ ତୁମ୍ଭେ ପାଳିବ। ଶିଶୁ ଅନନ୍ତ ଦାସ ଲେଖିଦେଲେ, ପ୍ରଭୁ କଳିଯୁଗରେ ଅବତାର ଆପଣ ଓଡ଼ିଶା ରାଜ୍ୟରେ ଆସିବେ। ଓଡ଼ିଶାରେ ଆସିବା କଥା ଜାଇଫୁଲ ମାଳିକାରେ ବି ଲେଖା ହେଇଛି, ଯୁଗାବ୍ଦି ଗୀତାରେ ବି ଲେଖା ହେଇଛି। ସବୁ ଯାକ ଗାଇବାକୁ ମୋତେ ସମୟ ନାହିଁ, ତଥାପି ଆଉ ଜଣଙ୍କର କଥା କହିବି, ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ମାଳିକା ରଚନା କରିନାହାନ୍ତି, ସେବାର ମୂର୍ତ୍ତିମନ୍ତ ପ୍ରତୀକ। ସେବା କରି କରି ଈଶ୍ୱରୀୟ ଚେତନା ତାଙ୍କ ଭିତରେ ଜାଗ୍ରତ ହେଇଛି। ତାଙ୍କର କବିତା ପଙ୍କ୍ତିରେ ଅବତାରବାଦର କଥାଟା ଆପେ ଆପେ ଲେଖନୀ ମୁନରେ ଝରି ଆସିଛି। ତେଣୁ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କ କବିତା ପଙ୍କ୍ତିରେ ଲେଖିଦେଇଛନ୍ତି, କହିଲେ, କ୍ଷୀଣ ହୁଏ ଯେବେ ଧାର୍ମିକ ଶକତି, ଓହ୍ଲାଇ ଆସନ୍ତି ପ୍ରଭୁ ବିଶ୍ୱପତି, ନ ଅଟକେ କାର୍ଯ୍ୟ ନେତାର ଅଭାବେ, ଧର୍ମ ନାବ ଚଳେ ଧର୍ମର ପ୍ରଭାବେ, ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ।
ହରି ହରି ବୋଲା।
କହିଲେ ଉତ୍କଳର ନେତା ହେଉଛନ୍ତି ନିଜେ ନାରାୟଣ। ତେବେ କୋଉଥିରେ ନେତା ସାଜିବେ ନାରାୟଣ? ନା ଧର୍ମ ସଂସ୍ଥାପନ ପାଇଁ। ଆଉ କଣ ରାଜନୀତି ନେତା ହେବେ କିଛି? ଧର୍ମ ନୀତି ପାଇଁ, ସୃଷ୍ଟିରେ ଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ, ଜ୍ଞାନର ବାର୍ତ୍ତା ଦେବା ପାଇଁ ଯୋଉଠୁ ସେ ନେତୃତ୍ୱ ଆରମ୍ଭ କରିବେ ତାହା ହେଉଛି ଉତ୍କଳ ପ୍ରଦେଶ।
ହରି ହରି ବୋଲା।
ତେବେ ଭାରତ ଦେଶ ଓଡ଼ିଶା ରାଜ୍ୟରେ ଅବତାରବାଦ ଆସିବା କଥା ଲେଖା ହେଇଛି। ତେବେ ଓଡ଼ିଶାର କୋଉ ଜିଲ୍ଲାରେ ଆସିବେ, କୋଉ ଭୂଖଣ୍ଡରେ ଆଜ୍ଞା, କୋଉ ଭୂଖଣ୍ଡରେ ଆସିବେ? ଏ କଥାକୁ ଲେଖିଛନ୍ତି ଦ୍ୱାପର ଯୁଗର ମହାମୁନି ପରାଶର ନନ୍ଦନ ସତ୍ୟବତୀ ସୁତ କୃଷ୍ଣ ଦୀପାୟନ ବ୍ୟାସଦେବ ତାଙ୍କ ସଂସ୍କୃତ ଭାଗବତ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ 24 ନମ୍ବର ଶ୍ଲୋକରେ। କୋଉ ଭୂଖଣ୍ଡରେ ପ୍ରଭୁ ଆସିବେ ଓଡ଼ିଶା ରାଜ୍ୟର? କହିଲେ, ତତଃ କଳୌ ସମ୍ପ୍ରବୃତ୍ତେ ସମ୍ମୋହାୟ ସୁରଦିଶାಂ ବୁଧୋ ନାମ୍ନା ଜନସୂତ କିଙ୍କଟେଷୁ ଭବିଷ୍ୟତି। ଗୋଟାକ ଯାକ ଶ୍ଲୋକକୁ ବୁଝେଇଲେ ଘଣ୍ଟେ ଲାଗିବ, ମୁଁ ସବୁ ଯାକ କହୁନାହିଁ, ଯୋଉଟା ଦରକାର ଖାଲି ସେଇଟା କହୁଛି। କିଙ୍କଟେଷୁ ଭବିଷ୍ୟତି, ପ୍ରଭୁ କୋଉଠି ଆସିବେ ନା କିଙ୍କଟ ନାମକ ସ୍ଥାନରେ। ତେବେ ଓଡ଼ିଶାରେ ଆଗରୁ ଥିଲା 13ଟା ଜିଲ୍ଲା, ତାପରେ ହେଲା 25ଟା ଜିଲ୍ଲା, ଏବେ 30ଟା ଜିଲ୍ଲା। 30ଟା ଜିଲ୍ଲାର ତାଲିକା ଭିତରେ କିଙ୍କଟ ନାଁରେ କ'ଣ ଜିଲ୍ଲା ଅଛି? ନାଇଁ ତ। ତେବେ ବ୍ୟାସଦେବ କହିଲେ କିଙ୍କଟ ନାମକ ସ୍ଥାନରେ ଓଡ଼ିଶା ରାଜ୍ୟରେ ପ୍ରଭୁ ଆସିବେ। ତେବେ କିଙ୍କଟ କୋଉଟା ଆମେ ଜାଣିବା କେମିତି? ଓଡ଼ିଆ ଭାଗବତ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ବି ଜଗନ୍ନାଥ ଦାସ ଲେଖିଦେଇଛନ୍ତି, ପ୍ରଭୁ ଜ୍ଞାନର ଅବତାର ହେବେ, କୋଦଣ୍ଡ ଧନୁ ଧରିବେନି, ସୁଦର୍ଶନ ଚକ୍ର ଧରିବେନି। କଳିଆ ଗମେ ଭାବଗ୍ରାହୀ ପାଷାଣ୍ଡ ଜନ ମନ ମୋହି, ଜ୍ଞାନ ଉଦ୍ଦେଶ୍ୟ ଭଗବାନ ମୋହିବେ ଅସୁରଙ୍କ ମନ, ବୁଦ୍ଧ ରୂପରେ ଦ୍ୱିଜ ଘରେ ଜନ୍ମିବେ କିଙ୍କଟ ନଗରେ।
ହରି ହରି ବୋଲା।
କହିଲେ ସେ କିଙ୍କଟ ନଗରରେ ଆସିବେ। ତେବେ ସେ କିଙ୍କଟ ନଗର କୋଉଟା ଆମେ ଜାଣିବା କେମିତି? ନା ଜଗନ୍ନାଥ ଦାସ ଆମ ସନ୍ଦେହ ମୋଚନ କରିଛନ୍ତି। ଜଗନ୍ନାଥ ଦାସ ଗୋଟେ ମାଳିକା ଲେଖିଛନ୍ତି, ତା ନାଁ କଳି ଭବିଷ୍ୟ। କଳି ଭବିଷ୍ୟ ମାଳିକାଟା 29ଟା ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ କ'ଣ ଲେଖିଲେ ଜାଣନ୍ତି? ଦ୍ୱାପର ଯୁଗର ଭାଗବତ ରଚନା କାଳରେ ଓଡ଼ିଶାର ଯୋଉ ସ୍ଥାନ କିଙ୍କଟ, କଳିଯୁଗରେ ବର୍ତ୍ତମାନ ସମୟରେ ସେଟା କୋଉ ସ୍ଥାନ, ଏ କଥା ଉଲ୍ଲେଖ କରିବାକୁ ଯାଇ ଜଗନ୍ନାଥ ଦାସ କଳି ଭବିଷ୍ୟ ମାଳିକାରେ କହିଦେଲେ, କମଳପୁରେ କମଳ ଆସନ, କିଙ୍କଟପୁରରେ ହେବୁ ଜନମ, କଟକ ଅମରାବତୀ ଯେ ସ୍ଥାନ,
କଟକ ଅମରାବତୀ ଯେ ସ୍ଥାନ,
ପରେ ଦେଖିବୁ ଉଦୟ ବ୍ରହ୍ମ।
ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ।
ବୋଲ ଭକ୍ତବତ୍ସଳ ଭଗବାନ କି। ତେବେ ସଜନ ବୃନ୍ଦ କହିଲେ କିଙ୍କଟପୁରରେ ହବୁ ଜନ୍ମ। ତେବେ ସେ କିଙ୍କଟପୁର କୋଉଟା? କହିଲେ କଟକ ଅମରାବତୀ ଯେ ସ୍ଥାନ, କୋରେ ଦେଖିବୁ ଉଦୟ ବ୍ରହ୍ମ। କଟକ ଜିଲ୍ଲା ହେଉଛି ଅମରାବତୀପୁର। ଆପଣମାନଙ୍କ ନିକଟରେ ମୁଁ କ୍ଲାରିଫାଏ କରିବି, ଟିଭିରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଯାଜପୁର ଜିଲ୍ଲା ହେଉଛି ଅବତାର କ୍ଷେତ୍ର, କିନ୍ତୁ ମାଳିକାରେ କ'ଣ ଲେଖା ହେଇଛି ସେ କଥା ବି କହିବି, ଖାଲି ଧୈର୍ଯ୍ୟ ଧରି ଅପେକ୍ଷା କରିବା କଥା। ତେବେ ସଜନ ବୃନ୍ଦ, କଟକ ଜିଲ୍ଲାକୁ କହିଲେ ଜଗନ୍ନାଥ ଦାସ କିଙ୍କଟ ନଗର। ତେବେ ସେଇ କଟକ ଜିଲ୍ଲାରେ ପ୍ରଭୁ ଆସିବେ। କହିଲେ କଟକ ଅମରାବତୀ ଯେ ସ୍ଥାନ, କରେ ଦେଖିବୁ ଉଦୟ ବ୍ରହ୍ମ। ପୁଣି ବ୍ରହ୍ମ ଉଦୟ ହେବେ କୋଉଥିରେ? କରେ। କରେ ମାନେ କ'ଣ ଆଜ୍ଞା? ମାନେ ପ୍ରଭୁ ଯେତେବେଳେ ଆସିବେ ତାଙ୍କ ନାମର ଆଗ ଅକ୍ଷରଟା କରେ ହେଇଥିବ। ଏକଥା ମୁଁ କହୁନି, ହାଡ଼େ ଦାସ ତାଙ୍କ ଚଉତିଶାରେ ବି ଲେଖିଦେଲେ, କଳି ଶେଷେ ହେବି ମୋହି ନର ରୂପେ ଜାତ।
କଳି ଶେଷେ ହେବି ମୋହି ନର ରୂପେ ଜାତ।
କ ଅକ୍ଷରରେ ନାମ ହୋଇବଟି ଖ୍ୟାତ।
କ ଅକ୍ଷରରେ ନାମ ହୋଇବଟି ଖ୍ୟାତ।
ନିଜ ବାସରେ କହିଦେଲି ଗୁପ୍ତଗିରି ପାସ ଯେ।
ନିଜ ବାସ ଯେ କହିଦେଲି ଗୁପ୍ତଗିରି ପାସ ଯେ।
କହିଲେ ପ୍ରଭୁ କ'ଣ କେମିତି ଆସିବେ? ପ୍ରଭୁ ନିଜେ ପ୍ରତ୍ୟକ୍ଷ ଉକ୍ତି ଭକତ ଲେଖିଦେଲେ। କହିଲେ କଳି ଶେଷେ ହେବି ମୁହିଁ ନର ରୂପେ ଜାତ, କ ଅକ୍ଷରରେ ନାମ ହୋଇବଟି ଖ୍ୟାତ। ପ୍ରଭୁଙ୍କ ନାମଟା କ ଅକ୍ଷରରେ ଖ୍ୟାତ ହବ। ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ କଟକ ଜିଲ୍ଲାରେ ପ୍ରଭୁ ଆସିବେ। ଆପଣମାନେ ଜାଣିଛନ୍ତି ଏ ଅଲେଖ ଧର୍ମର ପୃଷ୍ଠପୋଷକ ସନ୍ଥ କବି ଭୀମ ଭୋଇ, ତାଙ୍କୁ କହନ୍ତି କଣ? ନିରାକାରବାଦୀ। ସେ ନିରାକାର ଧର୍ମର ପୃଷ୍ଠପୋଷକ। କିନ୍ତୁ ସନ୍ଥ କବି ଭୀମ ଭୋଇ ତାଙ୍କ ସାଧନାର ଚରମ ସୀମାରେ ଯେତେବେଳେ ପହଞ୍ଚିଲେ, ଶେଷ ପର୍ଯ୍ୟାୟରେ ସେ ଉଦ୍ଘୋଷଣ କରିଛନ୍ତି ଭଗବାନ ନିରାକାର ପୁଣି ସାକାର।
ହରି ହରି ବୋଲ।
ନିର୍ବେଦ ସାଧନ ପୁସ୍ତକରେ ଲେଖିଦେଲେ, କହିଲେ ମାନବ ବିଷ୍ଣୁ ଭଗବାନ ଚାରି ଯୁଗରେ ଅବତୀର୍ଣ୍ଣ। ତେବେ ସେଇ ଭୀମ ଭୋଇ କହିଦେଲେ ତାଙ୍କ ମାଳିକା ପୃଷ୍ଠାରେ ପ୍ରଭୁ କୋଉଠି ଆସିବେ? କହିଲେ କଳିଯୁଗ ପୂର୍ଣ୍ଣ ହେଲା ଏଥର, କଳକି ସ୍ୱରୂପେ ହେବେ ବାହାର, କଟକେ ହୋଇବେ ରାଜା ଯେ, କଟକେ ହୋଇବେ ରାଜା ଯେ।